କାର୍ତ୍ତିକ ମାସର ପ୍ରଥମ ସୋମବାର ମହାଦେବଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଧାର୍ମିକ ବିଶ୍ୱାସ ରହିଛି, ଆଜିର ଦିନରେ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ପୁଣ୍ୟ ମିଳିଥାଏ। ଦୀର୍ଘ 2 ବର୍ଷ ହେଲା ମହାମାରୀ କରୋନା ଲାଗି ଦର୍ଶନ କଟକଣା ଲାଗି ରହିଥିଲା। ତେବେ କଟକଣା ହଟିବା ପରେ ଆଜି କାର୍ତ୍ତିକ ସୋମବାର ପାଇଁ ବିଭିନ୍ନ ମଠ ମନ୍ଦିର ଏବଂ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ଚଳଚଞ୍ଚଳ ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲାର ସମସ୍ତ ଐତିହାସିକ ଶୈବପୀଠ ଗୁଡ଼ିକ ଆଜି ଚଳଚଞ୍ଚଳ ହୋଇଛି। ଗୁଣୁପୁରର ସଫାଳି ପାହାଡ଼, ବାଘୁଆ ମନ୍ଦିର ଭକ୍ତଙ୍କ ଭିଡ଼ ଲାଗିଥିଲା ବେଳେ ପଦ୍ମପୁରର ମଲ୍ଲିକେଶ୍ୱର, ଧବଳେଶ୍ୱର, ବୁଡ଼ିଗେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ଭକ୍ତମାନେ ଆସି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଆଜି ଭୋର 4ଟାରୁ ମନ୍ଦିର ଖୋଲାଯାଇଥିଲା। ପ୍ରଭୁଙ୍କ ମଙ୍ଗଳ ଆରତୀ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ସାଧାରଣ ଦର୍ଶନ ଚାଲିଛି ବୋଲି ପୂଜକ ସୂଚନା ଦେଇଛନ୍ତି। ଅନ୍ୟପଟେ ମଲ୍ଲିକେଶ୍ୱର ନିକଟରେ ପବିତ୍ର କାର୍ତ୍ତିକ ମାସରେ ମାନସିକଧାରୀଙ୍କ ପୂଜାର୍ଚ୍ଚନା କଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ମଧ୍ୟ ମାନସିକଧାରୀମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ କାର୍ତ୍ତିକ ମାସ ପ୍ରଥମ ସୋମବାର ଲାଗି ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ଶୈବପୀଠ ଗୁଡ଼ିକରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ଲାଗିଛି। ତେବେ ଆଜିର ଦେବାଧିଦେବ ମହାଦେବଙ୍କୁ ଜଳାଭିଷେକ ଏବଂ କ୍ଷୀରାଭିଷେକ କଲେ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।